ତ ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଗୋଟେ ଆଶୀର୍ବାଦ। ତେଣୁକରି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ପ୍ରତ୍ୟେକ ଗୃହିଣୀ ପାଇଁ ଜରୁରୀ। ଏମିତି ଟିପ୍ସ ନିହାତି ଜାଣିବା ଦରକାର ଏମିତି ସବୁ ଟିପ୍ସ, କାହିଁକିନା ଆମର ନୀତିଦିନ କାମରେ ବହୁତ ହେଲ୍ପ କରିବ ଏମିତି ଟିପ୍ସ। ତ ଆମେ କଦଳୀ ଆଣିଥାନ୍ତି, ଯେକୌଣସି ପୂଜାପୂଜି ଆମର ଥିବ କି କ'ଣ ପାଇଁ ଆମେ କଦଳୀ ଆଣିଥିବା, ଦେଖିଲା ବେଳକୁ କଦଳୀ ବହୁତ ପାଚି ଯାଇଥାଏ ଆଉ ରହିପାରେନି। ଆମେ କାଲି ଦରକାର ଥିବ ଆମର ପୂଜା ପାଇଁ, ତ ପାଚିଲା କଦଳୀ ନେଇ ଆସିଥିବା, ରହିବନି, ତ ପଚିଯିବ ଗୋଟେ ଦିନରେ। ତାକୁ ଆମେ କେମିତି ଅତି ସହଜ ଉପାୟରେ ରଖିପାରିବା, ଯେଉଁଟାକି ଆମର ଟିକେ ମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଭଲ ରହିବ, ବିଲକୁଲ ବି ପାଚିବନି। ଯେଉଁଟା ଆପଣଙ୍କର କାଲି ପାଚିଥାନ୍ତା, ସେଇଟା ଆପଣଙ୍କର ଗୋଟେ ସପ୍ତାହ ରହିବ। ତ ଚାଲନ୍ତୁ ଦେଖିନେବା ଟିପ୍ସଟି ଆପଣଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ଲାଷ୍ଟିକ୍ ଡବା ନେଇଯାଇଛି। ପ୍ଲାଷ୍ଟିକ୍ ଡବା ବଦଳରେ ଆପଣଙ୍କ ପାଖରେ ଯଦି କାଚର କିଛି ଏୟାର କଣ୍ଟେନର୍ ଥାଏ, ତାହେଲେ ଭଲ ହେବ। ଆଉ ପ୍ଲାଷ୍ଟିକ୍ ଡବା ଯଦି ଆପଣଙ୍କ ପାଖରେ ଅଛି, ପ୍ଲାଷ୍ଟିକ୍ ଡବାରେ ଆପଣ କେମିତି ରଖିବେ କଦଳୀକି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏଠି ଖଣ୍ଡେ ମୁଁ ପେପର ନେଇଯାଇଛି, ନ୍ୟୁଜ୍ ପେପର। ତ ପେପରଟିକୁ ଏଠି ମୁଁ ମଝିରୁ ଫୋଲ୍ଡ କରିନେଲି। ଫୋଲ୍ଡ କରିସାରିଲା ପରେ ଆମେ ଏ ଡବାରେ ସାଇଜ୍ କରି ପୁରେଇ ନେବା। ଆପଣ ଯଦି କାଚ ଡବା ଭିତରେ ରଖିବେ, ତାହେଲେ ଆପଣଙ୍କର ପେପର ପକାଇବା କିଛି ବି ଦରକାର ନାହିଁ। ତ ଆପଣ ଏଇଭଳି ଭାବରେ କଦଳୀ ଥରେ ରଖିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ଯେଉଁଟା କାଲି ପାଚିବ, ସେଇଟା ଗୋଟେ ସପ୍ତାହ ଆରାମସେ ରହିଯିବ। ତ ଆ ଭିତରେ ମୁଁ ଏବେ କଦଳୀକୁ ସାଇଜ୍ କରି ରଖି ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ରଖିକି ଥରେ ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ରହିଗଲା। ଏବେ ଆମେ ଡବାଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆକୁ ବନ୍ଦ କରିସାରିଲା ପରେ ଆପଣ ନେଇକି ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଆପଣଙ୍କର କଦଳୀ ଦେଖିବେ ଆରାମସେ 7 ଦିନ ବହୁତ ବଢ଼ିଆରେ ରହିବ, ଗୋଟେ ସପ୍ତାହ କିଛି ବି ହେବନି। ନିଶ୍ଚିତ ଭାବରେ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ତ ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଅଛି ଏଠି ଅଟାକୁ ନେଇକି। ଆମେ ସବୁ ଘରେ ଚଳିବା ପାଇଁ ମାସ ଭରି ଆମେ ସବୁ ଜିନିଷ ଆମେ ଘରେ ଷ୍ଟୋର୍ କରିକି ରଖିଥାଉ। ଅଟା ବି ସେମିତି ଗୋଟେ ଜିନିଷ ଆମର ଡେଲି ଦରକାର ହେଇଥାଏ, ଯାହାକୁ ଆମେ ଅଧିକ ଆଣିକି ଷ୍ଟୋର୍ କରିଥାଉ, କାହିଁକିନା ଆମର ଡେଲି ଡେଲି ରୁଟି ଦରକାର ହୁଏ ଖାଇବା ପାଇଁ। ତ ଅଟା ଆପଣ ଯଦି ବେଶୀ ଷ୍ଟୋର୍ କରିକି ଅଧିକ ଦିନ ରଖନ୍ତି, ତ ବ୍ୟବହାର କରିବା ଦ୍ୱାରା କିଛି ଦିନ ଗଲେ କ'ଣ ହେଇଥାଏ, ଅଳ୍ପ ଦିନ 4-5 ଦିନ ପରେ ଅଟା ଦେଖିବେ ଆପଣ ଗୁଳା ଗୁଳା ହେଇଯାଇଥାଏ, ମାନେ ଲୋଳି ଲୋଳି ଜାଲି ଭଳିଆ ହେଇଯାଏ। ତ ସେମିତି ଆପଣ ଯଦି ଅଟା ହେବ, ତାହେଲେ ଅଟା ଆପଣଙ୍କର ମାନେ ଗମରିଆ ହେଇଯିବ, ଖାଇବାକୁ ଭଲ ଲାଗିନଥାଏ। ତ ଆପଣ ତାକୁ କେମିତି ଅତି ସହଜ ଉପାୟରେ ମାନେ ଭଲରେ ରଖିବେ, ମାନେ ଭଲ ରହିବ ଆପଣଙ୍କର ଅଟା, ବିଲକୁଲ ବି ଜାଲି ଜାଲି ହେବନି କି ଗୁଳା ଗୁଳା ହେବନି। ତ ଦେଖନ୍ତୁ, ଏବେ କେମିତି ରଖିବେ ଆପଣଙ୍କୁ ମୁଁ ଦେଖେଇ ନେଉଛି। ଏଠି ମୁଁ ନେଇଛି ତେଜପତ୍ର। ଆପଣ ଅଟାରେ ତଳ ଉପର କରିକି ଭିତର ପର୍ଯ୍ୟନ୍ତ ସବୁଆଡ଼େ ତେଜପତ୍ର ପକାଇ ନେବେ। ପକାଇ ନେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆକୁ ଆପଣ ଷ୍ଟୋର୍ କରିକି ରଖନ୍ତୁ। ଦେଖିବେ ଆପଣଙ୍କର ଗୋଟେ ମାସ ପର୍ଯ୍ୟନ୍ତ ରହିବ, କିଛି ବି ହେବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଏଥର ଆଉ ଗୋଟେ ଟିପ୍ସ। ପ୍ରତ୍ୟେକ ଗୃହିଣୀ ପାଇଁ ନିହାତି ଜରୁରୀ ଟିପ୍ସ, ସବୁ ନିହାତି ଭାବରେ ଜାଣିବା ଦରକାର ଏମିତି ଟିପ୍ସ। ଆମେ ଲଙ୍କା, ଯେଉଁ ଶୁଖିଲା ଲଙ୍କା ଆମର ଡେଲି ଡେଲି ମାନେ ରୋଷେଇରେ ଲାଗିଥାଏ, ତ ଡେଲି ଆମେ ଯେତେବେଳେ ବ୍ୟବହାର କରନ୍ତି, ଲଙ୍କା ଯଦି କିଛି ଦିନ ରହିଯାଏ, ତାକୁ ଯେତେବେଳେ ଆପଣ ଭାଙ୍ଗିବେ, ଆପଣଙ୍କର ମାନେ କଳା ଧୂଆଁ ବାହାରିଥାଏ ଲଙ୍କା ଭିତରୁ ଭାଙ୍ଗିଲା ଦ୍ୱାରା। ସେ ଲଙ୍କା ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ଯେହେତୁ ଭିତରଟା ଫୋପି ହେଇଯାଏ, କଳା ଧୂଆଁ ବାହାରେ। ତ ଆପଣଙ୍କୁ ମୁଁ ଡେମ୍ଫ କାଢ଼ିକି ଦେଖାଇବା ପାଇଁ ସମୟ ଟାଇମ୍ ନଷ୍ଟ କାହିଁକି ହେବ, ତେଣୁକରି ମୁଁ ଆଗୁଆ ଡେମ୍ଫ କାଢ଼ି ନେଇଛି। ଦେଖନ୍ତୁ, ଆପଣ ଲଙ୍କାକୁ ସବୁ ଏଇଭଳି ଭାବରେ ଡେମ୍ଫ କାଢ଼ି ନେବେ। ଆପଣ ଯେତେବେଳେ ବ୍ୟବହାର କରିବେ, ଲଙ୍କାକୁ ଡେମ୍ଫ କାଢ଼ି ନେବେ। ଡେମ୍ଫ କାଢ଼ିକି ଖରାରେ ଶୁଖେଇ ନେବେ। ଖରାରେ ଶୁଖେଇ ସାରିଲା ପରେ ଭଲସେ ଆପଣ ଗୋଟେ ଡବାରେ ତାକୁ ଷ୍ଟୋର୍ କରିକି ରଖିନିଅନ୍ତୁ। ରଖିଲେ ଆପଣଙ୍କର ଡେଲି ବ୍ୟବହାର କରିବା ପାଇଁ ସହଜ ହେବ, ଆଉ ଡେମ୍ଫ କାଢ଼ିବାକୁ ପଡ଼ିବନି, ଆଉ ଆପଣଙ୍କର ଲଙ୍କା ବି ବହୁତ ବଢ଼ିଆ ରହିବ, ବିଲକୁଲ ବି ଫୋପି ହେବନି। ତ ନିଶ୍ଚିତ ଭାବରେ ଗୃହିଣୀମାନଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ସାଙ୍ଗମାନେ, ଏଇଟା ବି ଆପଣଙ୍କ ପାଇଁ ବହୁତ ଜରୁରୀ ଟିପ୍ସ। ପ୍ରତ୍ୟେକ ମାଆ ମାନେ ନିହାତି ଜାଣିବା ଦରକାର ଏମିତି ଟିପ୍ସ। ଆମେ ଛୋଟ ପିଲାଙ୍କୁ ସାଙ୍ଗରେ ଯୁଆଡ଼େ ନେଇକି ଯାଆନ୍ତି, ସାଙ୍ଗରେ ଆମର ମେଡ଼ିସିନ ବୋତଲ ନିହାତି ଭାବରେ ନେବାକୁ ପଡ଼ିଥାଏ, କାହିଁକିନା ପିଲାମାନଙ୍କର ଦେହ କେତେବେଳେ କେମିତି ଖରାପ ହୋଇଯାଏ। ସେଥିପାଇଁ ଆମେ ସବୁ ପ୍ରକାର ମେଡ଼ିସିନ ପାଖରେ ରଖିବା ବହୁତ ଭଲ। ତ ମେଡ଼ିସିନ ଯଦି ଆମେ ଭ୍ୟାନିଟିରେ ପକାଇବା, ତ ମେଡ଼ିସିନର ଯେଉଁ ପ୍ଲାଷ୍ଟିକ୍ ଠିପି ଅଛି, ମାନେ ଭିତରଟା କେତେବେଳେ କେମିତି ଆପଣଙ୍କର କ'ଣ ହେବ ନା ଢିଲା ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ମେଡ଼ିସିନଟା ଲିକେଜ୍ କରିବ ଆଉ ଆପଣଙ୍କର ଭ୍ୟାନିଟିଟା ବି ବହୁତ ଖରାପ ହେଇଯିବ। ସେଥିପାଇଁ ମୁଁ ଦେଖେଇବି ଆପଣଙ୍କୁ ବହୁତ ସହଜିଆ ଟିପ୍ସ ଗୋଟେ, ଯେମିତିକି ଆପଣଙ୍କର ମେଡ଼ିସିନଟା ବିଲକୁଲ ବାହାରିବନି ଆଉ ବିଲକୁଲ ବି ଆପଣଙ୍କର ଭ୍ୟାନିଟି ଖରାପ ହେବନି। ଯେଉଁ ଅଲଗା ଜିନିଷ ଭ୍ୟାନିଟି ରଖିଥିବେ, ସିଏ ବି ଆପଣଙ୍କର ନଷ୍ଟ ହୋଇଯିବ। ତ ଦେଖି ନିଅନ୍ତୁ, ଆପଣ ସେ ଯେଉଁ ମେଡ଼ିସିନ ଠିପି ଉପରକୁ ଏଇଭଳି ଭାବରେ ଗୋଟେ ରବର ନେବେ। ରବର ନେଇକି ତାକୁ 2-3 ଗୁଡ଼ିଆଣି ଗୁଡ଼େଇ ନେବେ। ଦେଖନ୍ତୁ, ରବର ଟିକେ ଉପରୁ ଉପରୁ କରି ଗୁଡ଼େଇ ନେବେ। ମୁଁ ଟିକେ ମାନେ ଫାଙ୍କା ହେଇଯାଇଛି, ମୁଁ ତାକୁ ସାଇଜ୍ କରିନେଉଛି। ଏଇଭଳି ଭାବରେ ଆପଣ ରବର ଟିକେ ଗୁଡ଼େଇ ନିଅନ୍ତୁ। ଗୁଡ଼େଇ ନେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମେଡ଼ିସିନ ଠିପିଟି ଆଉ ବିଲକୁଲ ବି ଖୋଲିବନି। ଦେଖନ୍ତୁ, ମୁଁ ତାକୁ କେମିତି ଗୁଡ଼େଇଛି। ଆପଣ ଠିକ୍ ଏଇଭଳି ଭାବରେ ଗୁଡ଼େଇ ନେବେ। ଗୁଡ଼େଇ ନେଇ ସାରିଲା ପରେ ଏବେ ତ ଆପଣ କ'ଣ କରିବେ ନା, ଆପଣଙ୍କର ସେ ଯେଉଁ ପ୍ଲାଷ୍ଟିକ୍ ଠିପିଟା ଅଛି, ତା ଦେହରେ ଲଗେଇ ନେବେ। ଲଗେଇ ନେବା ଦ୍ୱାରା ଆପଣଙ୍କର ମେଡ଼ିସିନ ଠିପିଟା ବହୁତ ଟାଇଟ୍ ହେଇଯିବ ଆଉ ଆପଣ ଯୁଆଡ଼େ ବି ଗଲେ ଆପଣ ଭ୍ୟାନିଟିରେ ନେଇପାରିବେ ଆଉ ମେଡ଼ିସିନ ଆପଣଙ୍କର ବିଲକୁଲ ବି ପଡ଼ିବନି। ତ ଆଶା କରୁଛି ଆପଣଙ୍କୁ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏବେ ଶେଷରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସଟେ ଅଛି ଫ୍ରିଜ୍କୁ ନେଇକି। ଦେଖନ୍ତୁ, ଫ୍ରିଜ୍ ଆମର ପ୍ରତ୍ୟେକ ଇଲେକ୍ଟ୍ରିକ୍ ଜିନିଷ ଆମର ଡେଲି ବ୍ୟବହାର ଲାଗେ। ସବୁ ଜିନିଷ ଆମର କାମରେ ଲାଗିଥାଏ। ଇଲେକ୍ଟ୍ରିକ୍ ଜିନିଷ ବିନା ଆମର କାରବାର କିଛି ବି ହେଇପାରିବନି। ତ ଫ୍ରିଜ୍ରେ ଆମେ ସବୁ ଜିନିଷ, ଆମର ଖାଇବା ଜିନିଷ ଯାହା ବଳକା ରୁହେ, ଆମେ ତାକୁ ଷ୍ଟୋର୍ କରିକି ରଖନ୍ତି, ଆମର ପନିପରିବା ସବୁ ରଖିଥାନ୍ତି। ତ ଫ୍ରିଜ୍ ଆମର ନିହାତି ଡେଲି ଆମର କାମରେ ଆସିଥାଏ। ତ ଦେଖନ୍ତୁ, ଆମେ ଫ୍ରିଜ୍ ଆମର ଫ୍ରିଜ୍ର ଏ ସାଇଡ଼୍ରେ ଗୋଟେ ରବର ଲାଗିଥାଏ। ତ ଏ ସାଇଡ଼୍ର ରବର ଆପଣଙ୍କର ଠିକ୍ ଅଛି କି ନାହିଁ, ଆପଣ କେମିତି ଜାଣିବେ ରବର ଠିକ୍ ଅଛି ନା ଢିଲା ହେଇଗଲାଣି? ତ ଚାଲନ୍ତୁ ଦେଖେଇନେବି ଆପଣଙ୍କୁ ସେ ଟିପ୍ସଟି, ଆପଣ କେମିତି ଜାଣିବେ ଆପଣଙ୍କର ଫ୍ରିଜ୍ର ରବର ଟାଇଟ୍ ଅଛି କି ଢିଲା ହେଇଗଲାଣି। ତ ଦେଖିନିଅନ୍ତୁ, ଏବେ ମୁଁ ଏଠି ଗୋଟେ ପେପର ନେଇଛି। ଆପଣ ସେ ପେପରଟାକୁ ନେବେ, ଫ୍ରିଜ୍ରେ ଏଇଭଳି ଭାବରେ ସେ ପେପରଟାକୁ ଦେଇଦେବେ। ଦେଇସାରିଲା ପରେ ଆପଣ ଫ୍ରିଜ୍ଟିକି ବନ୍ଦ କରିବେ। ଦେଖନ୍ତୁ, ବନ୍ଦ କରିସାରିଲା ପରେ ଆପଣ ପେପରଟିକି ଝିକିବେ। ଯଦି ପେପରଟି ଆପଣଙ୍କର ବିଲକୁଲ ବି ନ ବାହାରେ, ଟାଣ ହେଇକି ରୁହେ, ଦେଖନ୍ତୁ ମୁଁ ଝିକୁଛି, ପେପରଟି ବାହାରୁନି, ତ ଆପଣ ଜାଣିପାରିବେ ଆପଣ ରବରଟି ଆପଣଙ୍କର ଠିକ୍ ଅଛି। ଯଦି ଆପଣଙ୍କର ରବରଟା ଲୁଜ୍ ହେଇଯାଏ, ତ ପେପରଟି ଆପଣ ଝିକିଲେ ଧଡ଼ିକିନା ପଳେଇ ଆସିବ, ଯାହାଦ୍ୱାରା କି ଆପଣଙ୍କର ଫ୍ରିଜ୍ ଭଲସେ ଥଣ୍ଡା ହେବନି ଆଉ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବ। ଆପଣଙ୍କର ଏଇ ରବର ଦ୍ୱାରା ହିଁ ଏପଟ ସାଇଡ଼୍ ଗୋଟେ ଥଣ୍ଡା ଯାକ ବାହାରି ଆସିବ। ତ ନିଶ୍ଚିତ ଭାବରେ ଆପଣ ବି ଟ୍ରାଏ କରିବେ ଏମିତି ଖଣ୍ଡେ ପେପର ଦେଇକି। ଯଦି ପେପର ଆପଣଙ୍କର ଟାଇଟ୍ ହେଇକି ରହୁଛି ଡୋରରେ ଦେଲା ପରେ, ତ ଜାଣିବେ ଆପଣଙ୍କର ଏ ରବରଟି ପୁରା ଠିକ୍ ଅଛି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।